ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ କଲ୍ କରୁଛନ୍ତି, ସଦାସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ ଏବଂ ଆମଠାରୁ ଆପଣ ଶୁଣନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆପଣ ଚାହୁଁଛନ୍ତି କି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଯୋଗାଯୋଗ ଠିକଣା ହେଲା Odisha Television Limited, N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆଜି ଆମେ ଜାଣିବା ବାସ୍ତୁ ବିଚାରରେ ଐଶାନ୍ୟ କୋଣର ଦୋଷ ରହିଲେ କ'ଣ ଆସେ ବାସ୍ତୁ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ହେଉଛି ଉତ୍ତର ପୂର୍ବ କୋଣକୁ ଆମେ ଐଶାନ୍ୟ କୋଣ କହୁଥାଉ, ଯାହା ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ। ଏହି ସ୍ଥାନରେ ଯଦି ଭୁଲବଶତଃ ସିଢ଼ି, ପାଇଖାନା, ଭାରି ପଦାର୍ଥ ରହିଯାଏ, ତେବେ ମାନସିକ ଅଶାନ୍ତି, ରକ୍ତଚାପ, ସମ୍ପର୍କରେ ସମସ୍ୟା, ମାରାତ୍ମକ ରୋଗ ମଧ୍ୟ ହୋଇଥାଏ। ଐଶାନ୍ୟ କୋଣ ସଦାସର୍ବଦା ହେଉଛି ଠାକୁରଙ୍କ ପାଇଁ ଏବଂ ଠାକୁର ଯେତେବେଳେ ଆପଣ ରଖୁଛନ୍ତି, ଠାକୁରଙ୍କର ମୁହଁ ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣମୁଖୀ କରିକିରି ଐଶାନ୍ୟ କୋଣରେ ରଖନ୍ତୁ। ଏବଂ ଠାକୁର ଘରେ କେବେ ହେଲେ ବାସି ଫୁଲ, ଭାଙ୍ଗି ଯାଇଥିବା ଠାକୁର, ନଷ୍ଟ ହୋଇଥିବା ଠାକୁର ଫଟୋ, ମୂର୍ତ୍ତି ରଖନ୍ତୁ ନାହିଁ। ଠାକୁରଙ୍କୁ ସଦାସର୍ବଦା କାଠର ବିମାନରେ ରଖନ୍ତୁ ଏବଂ ଠାକୁର ଘରକୁ ସଦାସର୍ବଦା ହାଲୁକା ହଳଦିଆ ରଙ୍ଗ କରନ୍ତୁ। ଯଦି ଠାକୁରଙ୍କର ମୂର୍ତ୍ତି ଘରେ ରଖିଛନ୍ତି, ତେବେ 11 ଇଞ୍ଚରୁ କମ୍ ରଖନ୍ତୁ। ଯଦି 11 ଇଞ୍ଚରୁ ଅଧିକ ରଖିଛନ୍ତି, ତେବେ ଅନ୍ନ ପ୍ରସନ୍ନର ବ୍ୟବସ୍ଥା ପ୍ରତ୍ୟେକ ଦିନ କରନ୍ତୁ। ଠାକୁର ପୂଜା କଲାବେଳେ ସଦାସର୍ବଦା ଆପଣ ଉତ୍ତର ପୂର୍ବ ମୁଖ ହେଇକି ପୂଜା କରନ୍ତୁ ଏବଂ ଦୀପ ଯେତେବେଳେ ଜଳାଉଛନ୍ତି, ସଦାସର୍ବଦା ଉତ୍ତର ପୂର୍ବ ମୁଖ କରିକିରି ଆପଣ ଦୀପକୁ ଜଳାନ୍ତୁ। ଏବଂ ଆପଣ ଯେତେବେଳେ ପୂଜା କରୁଛନ୍ତି, ଠାକୁରଙ୍କୁ ସିନ୍ଦୁର, ଚନ୍ଦନ, କୁଙ୍କୁମ ଯେତେ ସଜେଇ ହେବା ପଦାର୍ଥ ଦେଉଛନ୍ତି, ଠାକୁରଙ୍କ ଫଟୋରେ ନ ଲଗେଇକିରି ଆପଣ ଫୁଲ ମାଧ୍ୟମରେ ଯଦି ଅର୍ପଣ କରନ୍ତି, ତେବେ କେବେ ହେଲେ ଆପଣଙ୍କୁ ସମସ୍ୟା ଆସିବ ନାହିଁ। ଏହା ବ୍ୟତୀତ ଆପଣ ଠାକୁର ଘରେ କେବେ ହେଲେ ଅଳିଆ ରଖନ୍ତୁ ନାହିଁ ଏବଂ ଆପଣ ଚାହିଁଲେ ମଧ୍ୟ ଠାକୁର ଘରେ ଯନ୍ତ୍ର ପୂଜା ମଧ୍ୟ କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତେବେ ଇଏ ତ ଥିଲା ଆଜିର ଟିପ୍ସ, ଐଶାନ୍ୟ କୋଣର ଦୋଷ ରହିଲେ କ'ଣ ଆସିବ ସମସ୍ୟା, ଆମେ କେମିତି କରିବା ପ୍ରତିକାର। ତେବେ ଏବେ ଆସନ୍ତୁ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ବାସ୍ତୁ ବିଚାରକୁ ସ୍ୱାଗତ। ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି? କିଏ କହୁଥିଲେ, କୋଉଠୁ ରହିଥିଲେ, ପ୍ରଥମେ ପରିଚୟ ଦିଅନ୍ତୁ।
ଆଜ୍ଞା ମୁଁ ବଡ଼ମ୍ବା ଜେମାରୀପୁରରୁ କହୁଥିଲି, ମଞ୍ଜୁଲତା ପରିଡ଼ା।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆଜ୍ଞା ଆଗରୁ ଏବେ 8 ମାସ 10 ମାସ ପୂର୍ବରୁ ଆମ ଠାକୁର ଯୋଉ ଐଶାନ୍ୟ କୋଣ ଅଛନ୍ତି, ସେଠି ମହାମନ୍ତ୍ର ଧୁମ ମାନେ ରାତି ଅଧରେ ଶୁଭୁଥିଲା।
ବହୁତ ଶୁଭ ଖବର, କୁହନ୍ତୁ।
ଆଜ୍ଞା ଆଉ ଏବେ ଆଉ କାହିଁ ଆଉ ଶୁଭୁନି।
ଆପଣ ପୂଜା ନିଷ୍ଠାପର ଭାବରେ କରନ୍ତୁ। ଆପଣ ଠାକୁରଙ୍କୁ ବହୁତ ଭଲ ପାଉଛନ୍ତି, ନିଷ୍ଠାପର ଭାବରେ ପୂଜା କରୁଥିଲେ, ସେଥିପାଇଁ ଭଗବାନଙ୍କର ସ୍ୱର ଆପଣଙ୍କୁ ଶୁଣାଯାଉଥିଲା। ତଥାପି ଚିନ୍ତା କରନ୍ତୁନି, ଆପଣ ଭଲ ଭାବରେ ପୂଜା କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ପୁଣି ଶୁଣିବାକୁ ପାଇବେ।
ଆଉ ଗୋଟେ କଥା, ଏଇ ଯୋଉ ମୁଖ୍ୟ ଦ୍ୱାରରେ ଆମେ କଳସୀ ଥୋଉଛୁ ଏବେ ସେ ତ ଗଜା ହେଇଗଲାଣି, ପତ୍ର ଟିକେ ଟିକେ ହେଲାଣି, କଣ କରିବୁ ଆଜ୍ଞା?
ଆଜ୍ଞା,
କଣ କେମିତି କରିବୁ?
ଆପଣ ସଦାସର୍ବଦା ଦୁଆର ମୁହଁରେ ଯେତେବେଳେ କଳସ ବସୁଛନ୍ତି, କଳସରେ ପାଣି ଫୁଲ କରି ରଖନ୍ତୁ, ସେ ଗଜା ହଉ, କୌଣସି ସମସ୍ୟା ନାହିଁ, ଆପଣଙ୍କ ପାଇଁ ଶୁଭ। ସେୟା କଳସରେ ଯଦି ଗଜା ହେଉଛି, ଯେଉଁ ଆପଣ ଶସ୍ୟ ଦେଉଛନ୍ତି ଗଜା ହେଉଛି, ତେବେ କିଛି ଅସୁବିଧା ନାହିଁ, ବହୁତ ଶୁଭ ଆପଣଙ୍କ ପାଇଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍ ଯାଜପୁର କହୁଥିଲି, ଇତିଶ୍ରୀ କହୁଥିଲି।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆକ୍ଚୁଆଲି ଆମର ଠାକୁର ଘରଟା ପଶ୍ଚିମ ଦକ୍ଷିଣ ଦିଗରେ ଅଛି।
ଦକ୍ଷିଣ
ପଶ୍ଚିମ ଦକ୍ଷିଣ ଦିଗରେ ଅଛି।
ଦକ୍ଷିଣ ପଶ୍ଚିମ ଦିଗରେ, ଅର୍ଥାତ୍ ନୈଋତ୍ୟ କୋଣରେ ଅଛି। ଠିକ୍ ଅଛି, କୁହନ୍ତୁ।
ସେଇଟା କିଛି ପ୍ରୋବ୍ଲେମ୍ ଅଛି କି ସେ ଜାଗାରେ ଅଛି?
ଆପଣ ଯେଉଁ ଠାକୁରଙ୍କର ମୁହଁ କେଉଁ ପଟକୁ ଅଛି?
ପଶ୍ଚିମ।
ଆଜ୍ଞା,
ପଶ୍ଚିମ।
ପଶ୍ଚିମକୁ ଅଛି। ଠିକ୍ ଅଛି। ଐଶାନ୍ୟ କୋଣରେ ଠାକୁର ରଖିଛନ୍ତି? ଯେଉଁ ଘରେ ଅଛି ଐଶାନ୍ୟ କୋଣରେ ରଖିଛନ୍ତି?
ନାଇଁ ସାର୍, ସେଇଟା ପଶ୍ଚିମ ଦକ୍ଷିଣ କୋଣଟା, ଦକ୍ଷିଣ ଦିଗଟା କୋଉଠି?
ହଁ, ସେଇ ଯେଉଁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯେଉଁ ଘର ଅଛି ସେଇଠି ଠାକୁର ରଖିଛନ୍ତି, ସେଇ କଥା ନୁହେଁ। କଥାଟି ହେଉଛି ଯେ ଯେଉଁ ରଖିଛନ୍ତି ଠାକୁରଙ୍କୁ, ଯେଉଁ ରୁମ୍ ରହିଛି ନୈଋତ୍ୟ କୋଣରେ, ତାର ଐଶାନ୍ୟ କୋଣରେ ରଖିଛନ୍ତି କି?
ଆଜ୍ଞା। ନାଇଁ।
ତାର ଐଶାନ୍ୟ କୋଣରେ ରଖନ୍ତୁ, ପଶ୍ଚିମକୁ ମୁହଁ କରିକିରି ପୂଜା କରନ୍ତୁ। କିନ୍ତୁ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନଟି ହେଉଛି 45 ଡିଗ୍ରୀ ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ। ଯଦି ବି ଏଇଠି ରଖିଛନ୍ତି ପୂଜା କରନ୍ତୁ, କିଛି ସମସ୍ୟା ନାହିଁ। ତେବେ ଯାହା ଫଳ ପାଇବା କଥା ଟିକେ ସମସ୍ୟା ଆସିପାରେ, କିନ୍ତୁ ସେ ପାଇଁ ଚିନ୍ତା କରନ୍ତୁନି।
ସାର୍,
ଘରକୁ ସଦାସର୍ବଦା ସଫା ରଖନ୍ତୁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ନମସ୍କାର ଆଜ୍ଞା, ଭୁବନେଶ୍ୱରରୁ ଉମେଶ ଚନ୍ଦ୍ର ସାହୁ, ବରଗଡ଼ରୁ କହୁଥିଲି।
କୁହନ୍ତୁ ସାର୍, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମର ସମସ୍ୟା କ'ଣ, ସେ ପୁରୁଣା ଘର BDA plot, ଆମର ପଶ୍ଚିମ ପୂର୍ବ ଉତ୍ତର କୋଣରେ ଟଏଲେଟଟା ରହିଯାଇଛି।
ଆଜ୍ଞା, ଐଶାନ୍ୟ କୋଣରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି?
ଆଜ୍ଞା ଆଜ୍ଞା, ସ୍ୱାସ୍ଥ୍ୟ ତ ମୋ ଡାଇବେଟିସ୍ ଅଛି ଆଜ୍ଞା, ପିଲାଙ୍କର।
ତାହେଲେ ଏକ୍ଜାକ୍ଟ ଐଶାନ୍ୟ, ଆପଣ ଯେମିତି କହୁଛନ୍ତି ଐଶାନ୍ୟ କୋଣରେ, ଐଶାନ୍ୟ କୋଣରେ ନାହିଁ, ସେଟା ଉତ୍ତରକୁ ଅଛି। ଐଶାନ୍ୟ କୋଣରେ ଥିଲେ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚୟ ଦେଖାଦେବ।
ଆଜ୍ଞା
ଆପଣ କମ୍ପାସରେ ଦେଖନ୍ତୁ, ଉତ୍ତରକୁ ଅଛି। ଆପଣ ଚାହିଁଲେ ଜିଓପାତି ପଦ୍ଧତି ଅନୁସରଣ କରିକି ତାର ପ୍ରତିକାର କରିପାରିବେ, ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିପାରିବେ।
ଆଜ୍ଞା।
ଓଟିଭିର ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱରର ଜାଗମରା ସ୍ଥିତ ଶ୍ରୀଯୁକ୍ତ ରଜନୀକାନ୍ତ ରାଉତରାୟଙ୍କ ଘରେ। ସେ ଆମକୁ ପତ୍ର ଲେଖିଥିଲେ, ତାଙ୍କ ଘରେ ରହିଛି ବାସ୍ତୁ ସମସ୍ୟା। ତେବେ କ'ଣ ରହିଛି ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କ ଘରେ ଯେଉଁ ସମସ୍ୟା ରହିଛି ତାକୁ ଦେଖିବା କେମିତି ଆମେ ସହଜ ସରଳ ଉପାୟରେ ସମାଧାନ କରିପାରିବା। ଆପଣଙ୍କୁ ଓଟିଭିର ବାସ୍ତୁ ବିଚାର ଟିମ୍ ତରଫରୁ ସ୍ୱାଗତ।
ନମସ୍କାର
ନମସ୍କାର। କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା। ଆମର ଘରେ ପୁରୁଣା ଘର ଥିଲା। ଆମେ 2001ରେ ଘର ଯେତେବେଳେ ଭାଙ୍ଗିକି କଲୁ, ତାପରେ ଆସ୍ତେ ଆସ୍ତେ ଆମେ ଜାଣିବାକୁ ପାଇଲୁ ଆମର ଇଏ ହିପ୍ ଗୁଡ଼ା ଜଏଣ୍ଟ ହେଲା, ଆଣ୍ଠୁ ଗଣ୍ଠି ଗୁଡ଼ାକ ଇଏ ହେଲା, ନଇଁକି ଚାଲିବାକୁ ପଡ଼ିଲା ହେରି।
ଆଜ୍ଞା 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 ଆଜ୍ଞା। ଯେଉଁ 2001ରେ ଘର ଭାଙ୍ଗିଲେ, ଏଇଟା କ'ଣ ଘରଟା ପଶ୍ଚିମ ଏବଂ ଦକ୍ଷିଣକୁ ବୃଦ୍ଧି କଲେ ନା ପଶ୍ଚିମକୁ କେବଳ ବୃଦ୍ଧି କଲେ?
ଆଜ୍ଞା। ନାଇଁ, ଯେଉଁଠି ଥିଲା ସେଇ ଘର ଭାଙ୍ଗି ସେଇଠି କରିଦେଲୁ।
ଓ ସେଇ ଜାଗାରେ କଲେ। ଆଜ୍ଞା, ହୁଁ,
ତାପରେ ଯେତେବେଳେ ସେ ଆଉ ଗୋଟେ ଘର ସବୁ ଆଗକୁ ଘର 2005ରେ, 2005ରେ ସେ ଘର ଠିକ୍ ଅଛି ବର୍ତ୍ତମାନ।
ଆଜ୍ଞା, ହୁଁ,
କିନ୍ତୁ ଇଏ ଏଇ ଯେଉଁ ଘର ଏବେ ପଶ୍ଚିମ ଯେଉଁ ବଢ଼େଇ କଲୁ, ସମସ୍ତେ କହିଲେ ବାସ୍ତୁଦୋଷ ଥିବାରୁ ଇଏ ଘର ପଶ୍ଚିମ ଯେଉଁ ବଢ଼େଇଲେ ସେଥିପାଇଁ ବାପା ଏକ୍ସପାୟାର୍ଡ଼ କରିଗଲେ କହୁଛନ୍ତି ହେରି।
ଆଜ୍ଞା।
ତେଣୁକରି ଆମେ ମୁଁ ବଡ଼ ଭାଇ, ଇଏ ମୋର ମଝିଆ ଭାଇ କମଳାକାନ୍ତ ରାଉତରାୟ, ସେ ସୌମ୍ୟକାନ୍ତ ରାଉତରାୟ,
କମଳାକାନ୍ତ ବାବୁ, କମଳାକାନ୍ତ ବାବୁ କ'ଣ ପାଠ ପଢ଼ିଛନ୍ତି?
ସେ ଆଇକମ୍ ପାସ୍ କରିଛି ହେରି।
ତାଙ୍କର ବି ପ୍ରଥମେ ଦେହ କାହାର ଖରାପ ହେଲା?
କମଳାକାନ୍ତ ରାଉତରାୟ।
ତାଙ୍କର ଦେହ ଖରାପ ହେଲା, ଯେଉଁ ହିପ୍ ପ୍ରୋବ୍ଲେମ୍, ଅଣ୍ଟା ପାଖରୁ ପ୍ରୋବ୍ଲେମ୍ ହେଲା।
ତାପରେ ଆଜ୍ଞା ଆଜ୍ଞା ଆଜ୍ଞା।
ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଯେ ଇଏ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଆଉ ଆକୁ ଏକ୍ସରସାଇଜ୍ କରନ୍ତୁ, ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଇଲା ପରେ କମିବ। କିନ୍ତୁ ତାପରେ ବେଶୀ ବେଶୀ ହେଲା ପଛେ କିନ୍ତୁ କମିଲା ନାହିଁ ହେରି।
ତାପରେ ଆପଣଙ୍କର ହେଲା।
ତାପରେ ମୁଁ ରଜନୀକାନ୍ତ ରାଉତରାୟ।
କେଉଁ ମସିହାରେ ହେଲା?
ମୋର ଏଇଟା 2004ରୁ ଆରମ୍ଭ ହେଲା ଆସ୍ତେ ଆସ୍ତେ।
ଆଜ୍ଞା, ଆଗେ ମଝିଆ ଭାଇର ହେଲା, ତାପରେ ଆପଣଙ୍କର ହେଲା।
ତାପରେ ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ତ ବଡ଼ ଆଉ। ଆଜ୍ଞା, ଏଇ ଯେଉଁ ସାନ ଭାଇ ସୌମ୍ୟକାନ୍ତ ବାବୁ, ତାଙ୍କର ବି କ'ଣ ପ୍ରୋବ୍ଲେମ୍?
ସାନ ଭାଇ ସୌମ୍ୟକାନ୍ତ ରାଉତରାୟ, ସିଏ ବି ସେଇ ହିପ୍ ଜଏଣ୍ଟ, ତାର ସେ ଆଇଟିଆଇରେ MCA କରିଛି ହେରି, ପାସ୍ କରିକି ରହିଛି ହେରି। କିନ୍ତୁ ତିନି ଭାଇ ଯାକ କେହି ମାନେ ପାଠଶାଠ ପଢ଼ି ସମସ୍ତେ ରହିଛୁ, କିନ୍ତୁ ଚାକିରି ବାକିରି ନାହିଁ, ବଡ଼ ଅସୁବିଧାରେ ରହିଛୁ ହେରି।
ଆପଣଙ୍କର ଯେତେବେଳେ ଘରଟେ ତିଆରି କରିଛନ୍ତି, ଘର ତ ଦେଖିବା, କିନ୍ତୁ ଆପଣ ଐଶାନ୍ୟରେ କିଛି ଲାଟ୍ରିନ୍ ତିଆରି କରିଛନ୍ତି କି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଲାଟ୍ରିନ୍ ସେଇ 2004।
କେବେ କରିଛନ୍ତି? ଆଜ୍ଞା
ତାପରେ 2012ରେ ମୋର ମା ବି ଏକ୍ସପାୟାର୍ଡ଼ କରିଗଲା ହେରି।
ଆଜ୍ଞା।
ତାପରେ 2013ରେ ଆମର ଗାଈ ବି ଏଇଠି ଥିଲେ ଆଜ୍ଞା, ଏଇଠି ଗାଈ ଥିଲେ ହେରି। ଗାଈ ଜଣାପଡ଼ୁନଥିଲା ଆମର କିଛି ରୋଗର ଇଏ ହେଇକିରି। ଗାଈ ଯେତେବେଳେ ହଟିଲେ ସେଠୁ ଆମର ରୋଗ ଜଣାପଡ଼ିଲା ଯେ।
ଏଇ ପଶ୍ଚିମରେ ଗାଈ ବନ୍ଧା ହେଉଥିଲେ, ଗାଈଙ୍କର ଯେତେବେଳେ ବିକ୍ରି କରିଦେଲେ ଗାଈ ସବୁ,
ଆଜ୍ଞା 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 ଆଜ୍ଞା। ତାପରେ ଆରମ୍ଭ ହେଲା, ଆମ ଜଣାପଡ଼ିଲା
ତାପରେ ମାନେ ଘର ଆରମ୍ଭ କରୁ କରୁ ଆପଣ କହୁଥିଲେ ଯେମିତିକି ବାପାଙ୍କର ମାଆଙ୍କର ଡେଥ୍ ଯେଉଁ ହେଲା, ତାପରେ ଘର ଆରମ୍ଭ କରୁ କରୁ ବାପାଙ୍କର ଯେଉଁ କହୁଥିଲେ କ'ଣ ଡେଥ୍ ହେଲା ବୋଲି।
ନାଇଁ, ମାଆଙ୍କର ହେଲା। ତାପରେ ଆଜ୍ଞା, ଏଇଟା ଯେତେବେଳେ ଆମେ ସେଟା ଆରମ୍ଭ କଲୁ, ସେଠୁ ବାପା
ହଁ, ଏବେ ଯେତେବେଳେ ପୁଣି ଘର ଆରମ୍ଭ କରିଛନ୍ତି।
ସେଠୁ ଚାଲିକି ସକାଳୁ ଆସୁଥିଲେ ମର୍ଣ୍ଣିଂ ୱାକ୍ କରିକି, ଏଇଠି ଚାଲିକିରି ଏଇ ଗାତରେ ପଡ଼ିଗଲେ ଆଜ୍ଞା।
ଆଉ ତେଣୁକରି ସେ ବାପାଙ୍କ ଡେଥ୍ ହେଲା 22/4/2018ରେ।
ବାପାଙ୍କର ବି ଡେଥ୍ ହେଇଗଲା 22/4/2018ରେ, ମାନେ ଏପ୍ରିଲ ମାସରେ।
18ରେ ଆଜ୍ଞା। ଆଜ୍ଞା, ଏବେ ରିସେଣ୍ଟଲି ହେଇଛି ହେରି।
ଘର ଯେତେବେଳେ ପ୍ରୋବ୍ଲେମ୍ ଯେଉଁ ଆରମ୍ଭ ହେଲା, ପ୍ରଥମେ ଯେଉଁ ହିପ୍ ପ୍ରୋବ୍ଲେମ୍ ଯେଉଁ ଅଣ୍ଟା ପାଖରୁ ସ୍ପଣ୍ଟାଲାଇଜ୍ ଆରମ୍ଭ ହେଲା, ସେଇଟା ପ୍ରଥମେ କାହାର ଆରମ୍ଭ ହେଲା?
ଆଜ୍ଞା। ଏଇ ମଝିଆ ସୌମ୍ୟକାନ୍ତ ରାଉତରାୟ, କମଳାକାନ୍ତ ରାଉତରାୟରେ ଆରମ୍ଭ ହେଲା।
ଆପଣଙ୍କର ତିନି ଜଣଙ୍କର ଦେଖୁଛି, କମଳାକାନ୍ତ ବାବୁର। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣ ଘର କଲା ପରେ ଐଶାନ୍ୟରେ
ଆଜ୍ଞା।
କିଛି ଲାଟିନ୍ ତିଆରି କରିଛନ୍ତି କି?
ଲାଟିନ୍ ଅଛି, ତିନିଟା ଲାଟିନ୍ ଅଛି ଆଜ୍ଞା।
ତିନିଟା ଲାଟିନ୍ ଐଶାନ୍ୟରେ ଅଛି। ଆପଣ ଯେତିକି ଘର କରିଛନ୍ତି ସେଥିରେ ଐଶାନ୍ୟରେ ଲାଟିନ୍ ତିନିଟା କରିଛନ୍ତି।
ଆଜ୍ଞା,
ଏଇ ଯେଉଁ ସ୍ଥିତି ହେଇଛି, ଚାଲନ୍ତୁ ଆମେ ତାଙ୍କର, ମୁଁ ବର୍ତ୍ତମାନ ଜିଓପାଥି ପଦ୍ଧତିରେ ସବୁଗୁଡ଼ା ସ୍କାନିଂ କରିବି ଆଉ କ'ଣ ଏନର୍ଜି ଲେବୁଲ୍ ରହିଛି ଆଉ କାହିଁକି ଇଫେକ୍ଟ କରୁଛି ସେଇଟାକୁ ଦେଖିବା ଏବଂ ତାଙ୍କର ସହଜ ସରଳ ପଦ୍ଧତିରେ ତାଙ୍କ ପ୍ରତିକାର କରିବା। ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ ଆଜ୍ଞା।
ଏଠି ସ୍କାନିଂ କଲେ ଦେଖାଉଛି ଏଠି ଗୋଟେ ସମାଧି ପୀଠ ଅଛି ବୋଲି।
ଆଜ୍ଞା। ଆଜ୍ଞା, ସେଇଟା ତ ମୁଁ ଜାଣିନି, କାରଣ ବାପା ତ ଏକ୍ସପର୍ଟ କଲେ। ବାପା କିଣିଥିଲେ 1966 ମସିହାରେ ଜାଗା।
ଆଜ୍ଞା,
କିଣିଲା ବେଳେ ଜୈନମାନଙ୍କ ଜାଗା ଥିଲା।
ଏଇଟା ଜୈନ୍ୟମାନଙ୍କ ଠାରୁ କିଣା ହେଇଛି, ସେମାନଙ୍କର ହୁଏତ ସମାଧି ଥିଲା, ଆମେ ଦେଖିଲେ ଜାଣିପାରିବା।
ଆଜ୍ଞା। ଆଜ୍ଞା, ଏଠି ବି ଗାଈ ବି ଆମର ଆଜ୍ଞା।
ଏଠି ତ ଆମର ଫ୍ରିକ୍ୱେନ୍ସି ଯେଉଁ ଦେଖାଉଛି, ଏଇ ଜାଗାରେ ଗାଈ ବନ୍ଧା ହେଉଥିଲେ।
ହଁ, ଗାଈ ଏଇଠି ବନ୍ଧା ହେଲା ବେଳେ କିଛି ପ୍ରୋବ୍ଲେମ୍ ନଥିଲା।
ହଁ ଆଜ୍ଞା ଆଜ୍ଞା।
ଗାଈ ଯେତେବେଳେ ବିକ୍ରି ହେଇଗଲା, ତାପରେ ସେଠୁ ଆମେ ଟିକେ ଟିକେ ଅନୁଭବ କଲୁ ଯେ ଆମର ଯେଉଁ ଦେହ ମୁଣ୍ଡ ଏ ଯେଉଁ ଆଣ୍ଠୁ ଗଣ୍ଠି ବାତ କିମ୍ବା ଏ ଯେଉଁ ଅସ୍ଥି ଯେଉଁ ହିପ୍ ଗୁଡ଼ା ଜଏଣ୍ଟ ହେଲା ହେରି, ତାପରେ ଆମେ ଅନୁଭବ କଲୁ ହେରି।
ହୁଁ ହୁଁ 37 ଏଠି ଦେଖାଉଛି ଯେଉଁ କିଛି ସମାଧି ଥିବାର। ଆପଣ ଖୋଳିଲେ କିଛି ଜାଣିପାରୁନାହାନ୍ତି?
ଆଜ୍ଞା। କିଛି ଜାଣିନୁ, କିନ୍ତୁ ଖାଲି ହଁ, ଅଳ୍ପ ଖୋଳା, 4 ଫୁଟ ଖଣ୍ଡେ ଖୋଳା ହେଇଥିଲା।
ଅଳ୍ପ ଖୋଳିଥିଲେ। ହଁ, କ'ଣ ବାହାରିଲା ସେଥିରୁ?
ଖାଲି ସାପ, ଛୋଟ ଛୋଟ ସାପ ଗୁଡ଼ାକ ବାହାରିଲେ ଏଠି ଏପଟ ସାଇଡ଼ରୁ। ତାପରେ ଇଏ କରିକିରି ଆଉ କିଛି ସେମିତି କିଛି ବାହାରି ନଥିଲା ହେରି ଆଜ୍ଞା।
କିଛି ବାହାରି, ଖାଲି ସାପ ଗୁଡ଼ା ବାହାରିଥିଲେ।
ଆଜ୍ଞା, ହଁ, ଏଇ ଧଣ୍ଡ ସାପ, ଏ ଯେଉଁ ମାଟି ବିରାଡ଼ି, ଏମିତି ସବୁ ସାପ ବାହାରିଲେ ଏଠି।
ହଉ ଠିକ୍ ଅଛି, ଚାଲନ୍ତୁ ଭିତରେ ଦେଖିବା।
ଆଜ୍ଞା।
ଏଇଟା ଗୋଟେ ଲାଟିନ୍ ଅଛି ଐଶାନ୍ୟ କୋଣରେ।
ଆଜ୍ଞା।
ଏଇଟା 10 ଡିଗ୍ରୀ ଭିତରେ ଅଛି, 10ରୁ 12 ଡିଗ୍ରୀ 15 ଡିଗ୍ରୀ ଭିତରେ ରହିଛି ଏଇ ଲାଟିନ୍ଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଇଏ ଗୋଟେ ଐଶାନ୍ୟ କୋଣ ଲାଟିନ୍। ଆଉ ଦୁଇଟା ଲାଟିନ୍ ଅଛି, ସେଟା ଆରପଟେ।
ଆଜ୍ଞା। ଆରପଟ ଘରେ ଅଛି ଏଠି।
ଏଇଟା ମଧ୍ୟ ଆପଣଙ୍କୁ ଦୋଷ ହବ। ଏଇ ଲାଟିନ୍ଟା ଆପଣ ବୋଧହୁଏ ଆରମ୍ଭ କରିଛନ୍ତି ଏ ଲାଟିନ୍ଟା।
ହଁ, ଆଗ ଆମେ ଆରମ୍ଭ କରୁଛୁ ଏଇଟାରେ। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଏଇଟା ଆପଣ 2004ରେ କରିଛନ୍ତି।
ଆଜ୍ଞା।
ଏଇଟା ଆରମ୍ଭ କରିବା ପରେ ହିଁ ସମସ୍ୟା ଆରମ୍ଭ ହେଇଛି।
ଆଜ୍ଞା, ସମସ୍ୟା ଆରମ୍ଭ ହେଇଛି ଏଠି।
ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ ଲାଟିନ୍ କୋଉଠି ଅଛି।
ଆଜ୍ଞା। ଆଜ୍ଞା, ଏ ସେ ଆଗ।
ଏଇଠି ଗୋଟେ ଲାଟିନ୍ ଅଛି।
ଆଜ୍ଞା, ସେ ଆଜ୍ଞା।
ହଁ, ଦେଖିବା। ହଁ,
ଏଇଟା ସେ ଭଡ଼ା ଦିଆହେଇଥିଲା ଘର, ସେଇ ଭଡ଼ାରେ ବ୍ୟବହାର।
ଏଇଟା ହିଁ ମେନ୍ 30 ଡିଗ୍ରୀ, ଏଇଟା ଆହୁରି ଇଫେକ୍ଟେଡ୍।
ଆଜ୍ଞା।
ଦେଖିବା ଏ ଘରେ ଏନର୍ଜି କେତେ ରହିଛି, ସ୍କାନିଂ କରିବା। ଏନର୍ଜି ଲେବୁଲ୍ 0 ରହୁଛି।
ଆଜ୍ଞା।
ତାର ଅର୍ଥ କେତେ କଷ୍ଟରେ ଆପଣ ଅଛନ୍ତି ତାକୁ ଫିଲ୍ କରି ହେଉଛି।
ଆଜ୍ଞା। ଆଜ୍ଞା, କେମିତି ଆଜ୍ଞା ତ କ'ଣ ସମାଧାନ କ'ଣ କରିବା କେମିତି ଆପଣ ଇଏ?
ହଁ, କରିବା ନିଶ୍ଚୟ ସମାଧାନ କରିବା। ତ ଚାଲନ୍ତୁ ଅନ୍ୟ ରୁମ୍ ଗୁଡ଼ାକୁ ଦେଖିବା।
ଆଜ୍ଞା। ଆଜ୍ଞା।
ଏକଦମ ନେଗେଟିଭ ପୁରା ଦେଖୁଛି ଘର।
ସେତେବେଳୁ ପ୍ରୋବ୍ଲେମ୍ ଦେଖେଇଲା ହେରି, ଏ ଘର ଦେଖେଇଲା, ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଦେଖେଇଲା ହେରି ଆଉ।
ହଉ ଦେଖିବା ଏଇଠି କ'ଣ ରହିଛି। ଆପଣ ଏ ଅଗ୍ନି କୋଣରେ କରିଛନ୍ତି ଲାଟିନ୍,
ଆଜ୍ଞା।
ଆର୍ଥିକ ସ୍ଥିତି ଖରାପ ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଠାକୁର ଘର, ଠାକୁର ଏଇଠି ରଖିଛନ୍ତି। ଦେଖିବା, ସ୍କାନିଂ କରିବା। ଠାକୁର ଘରେ ବି ଏନର୍ଜି ନାହିଁ। ଆପଣ ଏଇ ବାକ୍ସରେ କ'ଣ ରଖିଛନ୍ତି?
ଏଠି ଲକ୍ଷ୍ମୀ ପେଡ଼ି ସବୁ ଅଛି।
ଲକ୍ଷ୍ମୀର ପେଡ଼ି ସେଟା ତଳେ ରଖିଥାନ୍ତେ ଆପଣ। ଠାକୁର ସେଇଠି ତଳେ ରଖିଲେ, ତାପରେ ବହି ଥୋଇ ଦେଇଛନ୍ତି। ଠାକୁରଙ୍କୁ ଉପରକୁ ରଖି ଏଗୁଡ଼ା ସବୁ ତଳକୁ ରଖନ୍ତୁ। ଏଇଟା ଐଶାନ୍ୟ କୋଣରେ ଆପଣଙ୍କର ପାଣି ଟାଙ୍କି ରହିଛି, ଯାହାକି ସମସ୍ୟାଯୁକ୍ତ। ଦେଖିବା କେତେ ପରିମାଣ ପୁରା ସମସ୍ୟାଯୁକ୍ତ। ଦେଖନ୍ତୁ ଆପଣ ନିଜେ, ପୁରା ସମସ୍ୟାଯୁକ୍ତ। ତେବେ ଆର ପ୍ରତିକାର କରିବାକୁ ପଡ଼ିବ। ଆହୁରି ବି ଗୋଟେ ଟାଙ୍କି ରଖିଛନ୍ତି ଉତ୍ତର ବାହୁରେ, ଚାଲନ୍ତୁ ଦେଖିବା। ଏଇଟା ମଧ୍ୟ ସମସ୍ୟାଯୁକ୍ତ। ଏ ଟାଙ୍କି ଡେଡ୍ ଏନର୍ଜି ମୁଁ ଲଗେଇଛି, ଦେଖିବା।
ଆଜ୍ଞା।
ଏଇ ଏରିଆ ଭିତରେ ରହିଛି ସମାଧି।
ଆଜ୍ଞା ଆଜ୍ଞା।
15ରୁ 18 ଫୁଟ ଭିତରେ ସମାଧିଟା ରହିଛି।
ଆଜ୍ଞା।
କୌଣସି ଜୈନ ସନ୍ନ୍ୟାସୀଙ୍କର।
ଆଜ୍ଞା।
ଯେହେତୁ ଜାଗା ତାଙ୍କଠାରୁ କିଣିଥିଲେ, ତାଙ୍କରି ସମାଧି ଏଠି ରହିଛି।
ଆଜ୍ଞା।
ତେଣୁ ସେଇଟା 15ରୁ 18 ଫୁଟ ତଳେ ରହିଛି, ପରବର୍ତ୍ତୀ ସମୟରେ ପୋତା ହେଇଯାଇଛି।
ଆଜ୍ଞା ଆଜ୍ଞା।
ତେଣୁ ସେ ତା ଭିତରେ ରହିଯାଇଛି। ଚାହିଁଲେ ଆମେ ଏଇ ସମାଧିକୁ କାଢ଼ିକି ବିସର୍ଜନ କରିପାରିବା।
ଆମେ ଜାଣିପାରିବା କିଛି ତାର ଅସ୍ଥି କେମିତି ଅଛି କ'ଣ ନାହିଁ ଜାଣିପାରିବା?
ଆପଣ ଚାହିଁଲେ ହଁ, ପୁରା ସହଜରେ ଅଛି, ଖୋଳିଲେ ବାହାରିଯିବ।
ଆଜ୍ଞା।
ଆପଣ ତାକୁ ଖୋଳିକି ସେଇଟା ବାହାର କରିଦିଅନ୍ତୁ।
ଆଜ୍ଞା।
ଠିକ ରହିବ।
ସେଟା ଖୋଳିକି ବାହାର କଲା ପରେ କେମିତି?
ତାକୁ ଜଳାଶାୟୀ କରିଦେବା।
ଆଜ୍ଞା।
ଆପଣ ଯେଉଁ ପଣ୍ଡିତମାନେ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ, ବୈଦିକ ରୀତିରେ ତାକୁ ବିସର୍ଜନ କରିଦେବା, ନହେଲେ ସମାଜକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦେବା।
ଆଜ୍ଞା। ଆଜ୍ଞା।
ସମାଧି ଯେଉଁ ତଳେ ମାଟି ତଳେ ରହିଯାଇଛି, ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦେଲେ ଠିକ ରହିବ।
ଆଜ୍ଞା। ନେଇଯିବା। ଏଇଟା କ'ଣ ଆମ ଯିବା ଆସିବା ବାଟଟା ନା ଏଇଟା?
ହଁ, ତା ଉପରେ ସମାଧି ଉପରେ ଚଢ଼ିକି ଯାଉଛନ୍ତି, ତେଣୁ ତାକୁ ସ୍ଥାନାନ୍ତରିତ କରିଦେଲେ ସେଇଟା ଠିକ ରହିବ।
ଆଜ୍ଞା। ଆଜ୍ଞା। ଏ ତ ଦେଖିଲେ ଆପଣ ଘର ଏମିତି ଅବସ୍ଥା, ଆମେ ଏମିତି ନିଅ ଯାକ ହଇରାଣ ହେଉଛୁ ଇଏ କରିକି।
ଆଜ୍ଞା,
ଆର କ'ଣ କେତେ ଆଶା କରିକି ମୁଁ ଆପଣଙ୍କୁ ଡାକିଛି, କ'ଣ ପ୍ରତିକାର କ'ଣ କରିପାରିବେ କୁହନ୍ତୁ ଏବେ।
ନିଶ୍ଚୟ ନିଶ୍ଚୟ। ଆମର ନର୍ଥ ଇଷ୍ଟରେ, ନର୍ଥରେ ଯେଉଁ ହେଉଛି ଆମର ହେଲ୍ଥଟା ଡିପେଣ୍ଡ କରୁଛି, ଆଉ ବଡି ପାର୍ଟସ ଆମର ଅଣ୍ଟାଟା ଡିପେଣ୍ଡ କରୁଛି ଏଇ ଜାଗାକୁ।
ଆଜ୍ଞା।
କେଉଁ ଜାଗାକୁ ନା 10 ଡିଗ୍ରୀରୁ, ଏଇଠି ଦେଖନ୍ତୁ, ଏଇ ଯେଉଁ 10 ଡିଗ୍ରୀରୁ ଏଇଠି 35 ଡିଗ୍ରୀ ଭିତରେ ଡିପେଣ୍ଡ କରୁଛି।
ଆଜ୍ଞା।
ଆପଣ କ'ଣ ହେଇଛି ନା ଏଇ 10 ଡିଗ୍ରୀରୁ 35 ଡିଗ୍ରୀ ଭିତରେ 3ଟା ଲାଟିନ୍ ରହିଛି।
ଆଜ୍ଞା।
ତେବେ ଆମେ ଯଦି ଏଇ ଡିଗ୍ରୀଟା ଯେଉଁ ପ୍ରୋବ୍ଲେମ ରହିଛି ଆକୁ ଠିକ୍ କରିଦେବା ଏବଂ ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶ ନେବା, ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶ ନେବା, ତାହେଲେ ଏଇଟା ପୁରା ଆପଣଙ୍କର ଠିକ୍ ହେଇଯିବ।
ଆଜ୍ଞା। ସମାଧାନ ହେଇଯିବ।
ଆମେ ଆକୁ ଛାଡ଼ିଲା ପରେ ଆଉ ଗୋଟେ ହେଉଛି ଆପଣଙ୍କର ଐଶାନ୍ୟ କୋଣରେ ଏଇ ଜାଗାରେ ହେଉଛି ରହିଛି ଆପଣଙ୍କର 50 ଡିଗ୍ରୀରେ ପାଣି ଟାଙ୍କିଟା ଐଶାନ୍ୟ କୋଣରେ ରଖିଛନ୍ତି, ଯାହା ବୁଦ୍ଧିନାଶକ।
ଆଜ୍ଞା ଆଜ୍ଞା।
ସେକେଣ୍ଡ ଯଦି ଆମେ ଦେଖିବା ଆପଣଙ୍କର ଅଗ୍ନି କୋଣରେ, ଆପଣ ଅଗ୍ନି କୋଣରେ ଅର୍ଥାତ୍ 130 ଡିଗ୍ରୀରୁ 149 ଡିଗ୍ରୀ ଭିତରେ ଆପଣ ରଖିଛନ୍ତି ଲାଟିନ୍ ଦୁଇଟା,
ଆଜ୍ଞା। ଲାଟ୍ରିନ୍ ଆଜ୍ଞା।
ଏଇଟା ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ଖରାପ କରୁଛି।
ଆଜ୍ଞା।
ଯଦି ଆମେ ଏବେ ସର୍ବୋପରିକି ଦେଖିବା, ଏଇ ଯେଉଁ ଲାଟିନ୍ ରହିଛି, ଲାଟିନ୍ ଆମେ ଭଙ୍ଗା ଭଙ୍ଗି ନ କରି ମଧ୍ୟ ଆମେ ତାର ପ୍ରତିକାର ମୁଁ ଆପଣଙ୍କୁ ବତେଇ ଦେଉଛି। ଏ ପ୍ରତିକାର କରନ୍ତୁ, ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାର ଦ୍ୱାରା ଜିଓପାଥି ପଦ୍ଧତିକୁ ବ୍ୟବହାର କରିକି ଆମେ ସମ୍ପୂର୍ଣ୍ଣ ତାକୁ ଯେଉଁ ବାସ୍ତୁ ସମସ୍ୟା ହେଇଛି ତାକୁ ଠିକ୍ କରିହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ପାଣି ଟାଙ୍କି ଆପଣଙ୍କର ଛାତ ଉପରେ ଦୁଇଟା ରହିଛି, ଯେଉଁ ପାଣି ଟାଙ୍କି ଐଶାନ୍ୟରେ ହିଁ ରହିଯାଇଛି ଦୁଇଟା ଯାକ।
ଆଜ୍ଞା। ଆଜ୍ଞା।
ତେଣୁ ସେ ପାଣି ଟାଙ୍କିକି ଯଦି ଚାହିଁବେ ଆପଣ ହଟେଇବେ, ଯଦି ପାଣି ଟାଙ୍କି ନ ହଟାନ୍ତି ତେବେ ତାର ପାଣି ଟାଙ୍କି ତଳେ ଆମେ କପର ମିରର ମ୍ୟାକ୍ସ ଆମର ଜିଓପାଥି ପଦ୍ଧତିରେ ରହିଛି, ତାକୁ ଯଦି ବ୍ୟବହାର କରିକି ଏନର୍ଜାଇଟ୍ କରାଯାଏ ସେ ଜାଗାଟା ମଧ୍ୟ ହାଲୁକା ହେଇପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଜିନିଷ ଦୁଇଟି ଗଲା ପରେ ତୃତୀୟ କଥାଟି ମୁଁ ଦେଖିଲି ଯେ ଆପଣଙ୍କର ଅଗ୍ନି କୋଣରେ ଲାଟିନ୍ ରହିଛି।
ଆଜ୍ଞା।
ଯେଉଁ ଅଗ୍ନି କୋଣରେ ଲାଟିନ୍ ରହିଛି, ସେ ଅଗ୍ନି କୋଣ ଲାଟିନ୍କୁ ଆମେ ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାର ଦ୍ୱାରା କଟିଂ କରିଦେବା, ଘରଠାରୁ ତାକୁ ଅଲଗା କରିଦେବା।
ଆଜ୍ଞା।
ସେ ଘରଠାରୁ ଅଲଗା ଅଛି ଏବଂ ତାକୁ ପୁରା ଅଲଗା କରିଦେବା, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବା। ଏକୁ ପୁରା ବିଚାର କଲେ କୋଉଠି ନା କୋଉଠି ଆପଣ ଦେଖନ୍ତୁ ବାସ୍ତୁରେ ପ୍ରତି ଜାଗାରେ ସମସ୍ୟା ରହିଛି।
ଆଜ୍ଞା।
ଯେଉଁ ଆଗରେ ସମାଧି ଅଛି, ଆମେ ଯଦି ତାକୁ କହିବେ ଆମେ ତାକୁ କାଢ଼ିକିରି ଅନ୍ୟ ଜାଗାକୁ ଘୁଞ୍ଚେଇବା।
ଆଜ୍ଞା। ହଁ।
ଯଦି ଅନ୍ୟ ଜାଗାକୁ ନ ଘୁଞ୍ଚାନ୍ତି ତାହେଲେ ଆମେ ଚାହିଁଲେ ତାକୁ ନ୍ୟୁଟ୍ରାଲାଇଜ କରିଦେବା।
ଆଜ୍ଞା।
ଏବଂ ଯେଉଁ ଗାଈ ଯେଉଁ ଜାଗାରେ ବନ୍ଧା ହେଉଥିଲେ, ଆପଣ ସହଜ ସରଳ ଉପାୟରେ ହେଉଛି ଆଉ ଗୋଟେ ବଡ଼ ଉପାୟ, ଆପଣ ଗାଈ ପୁଣି ରଖନ୍ତୁ, ସେଇ ଜାଗାକୁ ସଫା କରିଦିଅନ୍ତୁ, ଗୁହାଳ କରନ୍ତୁ, ଗାଈ ରଖନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗାଈ ରଖିବା ଦ୍ୱାରା ଆପଣଙ୍କର ଅନେକ ପରିମାଣରେ ସମସ୍ୟା ସମାଧାନ ହେଇଯିବ।
ସମାଧାନ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି କିଛି ବାସ୍ତୁ ସମସ୍ୟା ରହିଛି ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ସହଜରେ ଅନେକ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଏବଂ ଯଦି ବିଶେଷ ସମସ୍ୟା ରହିଛି ଭାବୁଛନ୍ତି ତେବେ ଆମକୁ ପତ୍ର ଲେଖନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କର ସମସ୍ୟାକୁ ସମାଧାନ କରିବୁ। ରହୁଛି, ନମସ୍କାର।